ମିଥ୍ୟା ପ୍ରଚାର ଓ ପ୍ରସାରକୁ ନେଇ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଗଣ୍ଡଗୋଳ ଓ ଚେୟାର ଫିଙ୍ଗାଫିଙ୍ଗି। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଆର୍ତୁଙ୍ଗ ପଞ୍ଚାୟତରେ। କାର୍ଯ୍ୟକ୍ରମ ଚାଲିଥିବା ବେଳେ ବ୍ଲକର ବିଡିଓଙ୍କ ସମେତ ବରିଷ୍ଠ ପଦାଧିକାରୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଅତିଥି ଭାବେ ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର କୁମାର ବିଶ୍ୱାଳ ଓ ବିଜେଡିର ଛାମୁଆ କର୍ମୀ ଅସିତ ଦାସ, ଗୌତମ ସେଠୀ ଓ ଶଶି ରାଉତ ପ୍ରମୁଖ ଯୋଗ ଦେଇଥିଲେ। ସଭା କାର୍ଯ୍ୟ ଠିକ୍ଠାକ୍ ଚାଲୁଥିବା ବେଳେ ମଞ୍ଚ ତଳେ ଥିବା ଲୋକମାନଙ୍କୁ ବିଜେଡି କର୍ମୀମାନେ ସରକାରଙ୍କ ସଫଳତାର ଏକ ଲିଫଲେଟ୍ ବାଣ୍ଟିଥିଲେ। ଏହି ଲିଫଲେଟ୍କୁ ନେଇ ଆରମ୍ଭ ହୋଇଥିଲା ମହାଭାରତ। କାରଣ ସରକାରୀ ସହାୟତା ଆଦୌ ପାଇନଥିବା ତଥା ନିରୋଗ ଉର୍ମିଳା ବେହେରା ଚିକିତ୍ସା ପାଇଁ ବିଜୁ ସ୍ୱାସ୍ଥ୍ୟ ସେବାରେ 5 ଲକ୍ଷ ଟଙ୍କା ସରକାରୀ ସହାୟତା ପାଇଥିବା ନେଇ ଉଲ୍ଲେଖ ଥିବା ପ୍ରଚାରପତ୍ର ପଢ଼ିବା ପରେ ଏନେଇ ପୂର୍ବତନ ସରପଞ୍ଚ ସାଗରିକା ସେଠୀଙ୍କ ସ୍ୱାମୀ ଗୌତମ ସେଠୀ ପ୍ରଶ୍ନ ପଚାରିବା ସହ କ'ଣ ପାଇଁ ମିଥ୍ୟା ପ୍ରଚାରପତ୍ର ବଣ୍ଟାଯାଉଛି ବୋଲି ଯୁକ୍ତିତର୍କ କରିଥିଲେ। ସବୁଠାରୁ କୌତୂହଳର କଥା, ଲିଫଲେଟ୍ରେ ଆର୍ତୁଙ୍ଗ ଗ୍ରାମ ପଞ୍ଚାୟତର 4 ନମ୍ବର ୱାର୍ଡର ୱାର୍ଡ ମେମ୍ବର ଗୌରାଙ୍ଗ ବେହେରା କାଳିଆ ଯୋଜନା ମାଧ୍ୟମରେ 25,000 ଟଙ୍କାର ଆର୍ଥିକ ସହାୟତା ପାଇଥିବା ନେଇ ଲେଖାଥିବା ବେଳେ ସେ ତିନୋଟି କିସ୍ତିରେ ମାତ୍ର 6,000 ଟଙ୍କା ପାଇଥିବା ବେଳେ ଏପରି ମିଥ୍ୟା ପ୍ରଚାର କାହିଁକି କରାଯାଉଛି ବୋଲି ଯୁକ୍ତି ବାଢ଼ିଥିଲେ। ଏବେ ପ୍ରଶ୍ନ ଉଠୁଛି, ବଣ୍ଟା ଯାଉଥିବା ପ୍ରଚାରପତ୍ରରେ ତ୍ରୁଟି କିପରି କରାଗଲା? ବ୍ଲକ ପ୍ରଶାସନ ପାଖରେ କ'ଣ ଏନେଇ ଖବର ନଥିଲା? ଯଦି ପ୍ରଚାରପତ୍ରରେ ଥିବା ବ୍ୟକ୍ତିମାନେ ସରକାରୀ ଅର୍ଥ ସହାୟତା ପାଇନାହାନ୍ତି, ତାହେଲେ ସେ ଅର୍ଥ ଚଳୁ କଲା କିଏ? ଏନେଇ ଆମ ପ୍ରତିନିଧି ପଞ୍ଚାୟତ